ଆରେ କୁନା, ବରଟା ବହୁତ ସ୍ମାର୍ଟ ଦେଖାଯାଉଛି।
ଆମ ମିଲିକି ବହୁତ ଭଲ ମାନିବ।
ଆଚ୍ଛା ସମୁଦି।
ବାପା।
ଓହୋ, ଆପଣ ବୁଝିପାରିଲେନି, ମୁଁ ହଉଛି ସମୁଦି, ଇଏ ମୋ ପୁଅ।
ଇଏ ବାପାଠୁ ପୁଅ ନା ପୁଅଠୁ ବାପା?
ସେ ଆକ୍ଚୁଆଲି ମାନେ ପୁରୁଣା ଅମଳର ବାଲ୍ୟ ବିବାହ କରିଥିଲି ଆଜ୍ଞା। ଆଉ ବାପ ପୁଅ ଭିତରେ କି ଅନ୍ତର ଯେ ଆପଣ ବୟସ କଥା କହୁଛନ୍ତି। ଏମିତିରେ ତ କଥାରେ ଅଛି, ଝିଅର ସାଲେରୀ ଆଉ ପୁଅର ବୟସ ପଚରା ଯାଏନି। ଆଉ କଣ ପଚାରୁନାହାନ୍ତି?
ସେ କଥା ଠିକ ଯେ, ପୁଅ କରୁଛି କଣ? ତା ଇନକମ କେତେ କଣ ଅଛି?
ପୁଅ ମୋର ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ହେଡମାଷ୍ଟର ଆଜ୍ଞା। ଆଉ ଏମିତି ଛୋଟ ପିଲାମାନଙ୍କୁ ଟ୍ୟୁସନ ଫ୍ୟୁସନ କରିକି 50-60 ହଜାର ଉପରେ ତାର ଇନକମ ମାସକୁ।
ନା, ମତେ କାହିଁ ଟିକେ ଆଇଁଷିଣିଆ ଆଇଁଷିଣିଆ ଗନ୍ଧ ହଉଛି ମ। ବୟସଟା ପଚାର।
ସେସବୁ ଠିକ ହେଲା, ଆମର ପୁଅର ବୟସଟା କେତେ?
ବୟସ ଆଉ କେତେ, ପୁଅକୁ ତ 22 ପୁରିକି 23 ଚାଲିଲା ଆଉ।
ଡାହା ମିଛ କଥା କହୁଛନ୍ତି ଆପଣ। ଯଦି ସେ ବୟସ 22, ସେ ଚୁଟିଆ କେମିତି ପାଚି ଯାଇଛି? ସେ ପେଟ ଦେଖୁନ, ସେ ପେଟକୁ ଦେଖ। ସେ ପେଟ ଗୋଟା ମୋ ସାଇଡରେ ମୁଁ ଫାଟିକି ବାହାରକୁ ପଳାଏ।
ନାଇଁ ଆଜ୍ଞା, ପେଟ କଥା କହୁଛନ୍ତି, ଏ ତେଲ ମସଲା ଖାଇକି ଆଜିକାଲି ଯୁଗରେ ଏ ପିଲା
ଓ ବାପା, ବନ୍ଦ କର। କାହିଁ ସେ ଫୁସୁରା ଫୁସୁରି କରୁଛ? ସେମାନେ ଆମକୁ ଝିଅ ଦେବେ, ତାକୁ ମୋ ଅଙ୍କଲ, ଆକ୍ଚୁଆଲି ମୋ ବୟସ ହଉଛି
43।
ଫିର ବି ଷ୍ଟିଲ୍ I M virgin.
ଏ ସେ ଭର୍ଜିନ ଫର୍ଜିନ ରଖ ତମ ପାଖରେ। ତୁ ଗୋଟେ ବୁଢା ବର, ତତେ କିଏ ଝିଅ ହବ?
ଆମର ଏ ପୁଅ ପସନ୍ଦ ନୁହଁ।
ଆମର ବି ବାଳ ପୁଅ ପସନ୍ଦ ନୁହଁ। ତା ବୋଲି କଣ ନେଇକି ପାଇଖାନା ଟାଙ୍କିରେ ଗଳେଇ ଦେବୁ?
ରଖ ତ ବାଳ ପୁଅ, ତାକୁ ତମେ ପାଇଖାନା ଟାଙ୍କିରେ ଗଳା କି କୁମ୍ପିରେ ଗଳା, ନହେଲେ ଚା ମାରିଦିଅ। ବୁଢା ନା କନ୍ୟା ମିଳିବେନି।
ବାପା, ତମେ କଣ ବାହାର ଲୋକ ଆଗରେ ମତେ ଇନସଲ୍ଟ କରୁଛ?
ଆଉ ତତେ ଇନସଲ୍ଟ କରୁଛୁ ନା କାଇନ୍ ମାଷ୍ଟର କରୁଛୁ? ଆଉ ମୁଁ ତ ଶଳା ତାଙ୍କୁ ସଫାସୁତୁରା କରି ଚଲେଇଥିଲି, ତତେ କିଏ କହୁଥିଲା ସତ୍ୟ? ଆରେ ମୁଁ ତ ତାଙ୍କ ଆଗରେ ବୟସଟାକୁ କମେଇ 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 କହୁଥିଲି, ତତେ କିଏ କହୁଥିଲା ବଦଳକୁ ଦେଖିକି ବୟସଟାକୁ ବଢେଇ ଦେବା ପାଇଁ? ତୋ ଭଳିଆ ପୁଅ ପାଳିବା ଅପେକ୍ଷା 10ଟା ଷଣ୍ଢ ପାଳିବା ଭଲ। ଆରେ ଏ ଘରକୁ ଦରକାର ଗୋଟେ ଉତ୍ତରାଧିକାରୀ, ହଁ, ଗୋଟେ ପିଲା ଦରକାର, ଦେଇପାରିବୁ? ଯେପର୍ଯ୍ୟନ୍ତ ମତେ ପିଲା ନ ଦେଇଛୁ ଏ ଘର ଛାଡି ଚାଲିଯା।
ଏତେ ଟେନସନ ଜଣା ପଡୁଛୁ।
ଆରେ ବାପା ଘରୁ ବାହାର କରିଦେଇଛନ୍ତି, ବହୁତ ଟେନସନରେ ଅଛି ମୋ ବାହାଘରକୁ ନେଇକି। ତୁ ତ ଏତେ ଜଣଙ୍କୁ ସେଟିଂ କରୁଛୁ, ମୋ ପାଇଁ ଗୋଟେ ବାହାଘର ସେଟିଂ କରିଦିଅନ୍ତୁନୁ।
ଆରେ ତୁ ଜେସିବି କୁ ହାତ କରିବା ଶିଖଉଛୁ? ଚାଲ, ତୋ ବାହାଘର ଯଦି ମୁଁ ନ କରିଛି ମତେ କହିବୁ।
ହଁ ଗୁପ୍ତା ବାବୁ, ସେ ମ୍ୟାରେଜଟା ସିଓର ହବ, ବ୍ୟସ୍ତ ହବାର ଦରକାର ନାହିଁ। ମୁଁ କହିଲି ମାନେ ମ୍ୟାରେଜ କରିକି ଦେବି ତମକୁ। ଆରେ ବାପି ବାବୁ, ବସନ୍ତୁ ବସନ୍ତୁ, ଟିକେ ଟିକେ।
ସୁଭାଇ ବାବୁ, ନମସ୍କାର।
ନମସ୍କାର। ଆଉ ବାପି ବାବୁ, କୁଆଡେ?
ମାଇକିନା ବ୍ଲାଉଜ ସିଲେଇ କରିବାକୁ।
ସବୁବେଳେ ମଜା କଲେ ଆପଣ। ଆଉ
ଆରମ୍ଭ କିଏ କଲା?
ମୁଁ କଲି ଯେ। ଆଉ ଛାଡ଼ନ୍ତୁ, କୁହନ୍ତୁ କଣ ପାଇଁ ଆସିଛନ୍ତି?
ତମେ ତ ମ୍ୟାରେଜ ରେଜିଷ୍ଟ୍ରେସନ ଅଫିସ ଖୋଲିଛ, ପୁଣି ପଚାରୁଛ କୁଆ ଆଇଛ?
ଛାଡ଼ ଛାଡ଼, କୁହନ୍ତୁ ନା, କ୍ୟାଣ୍ଡିଡେଟ୍ ନା କୁହନ୍ତୁ।
ଦେଖନ୍ତୁ ଆଜ୍ଞା, ବହୁତ ଆଶା ନେଇକି ଆସିଛୁ, ବାହାଘରଟା ଟିକେ କରିଦିଅନ୍ତୁ।
ଆଜ୍ଞା ବ୍ୟସ୍ତ ହୁଅନ୍ତୁନି, ପୁଅର ଗୋଡ଼ ନଥିଲେ ବି ମ୍ୟାରେଜ ହବ, ହାତ ନଥିଲେ ବି ମ୍ୟାରେଜ ହବ, ସେଇଟା ନଥିଲେ ବି ମ୍ୟାରେଜ ହବନି। ସେଇଟା ଥିବା ଦରକାର, ନହେଲେ ବଂଶ ଆଗକୁ କେମିତି ବଢିବ? ବାପି ବାବୁ, ନା କୁହନ୍ତୁ।
ବଣ୍ଟିଆର ସମୟ।
କଣ କରୁଛନ୍ତି?
ସେ ଗୋଟେ ଗଭର୍ଣ୍ଣମେଣ୍ଟ ଶିକ୍ଷକ।
ଏଜ୍?
43।
ହଁ ବାପି ବାବୁ, କି କଥା କହୁଛନ୍ତି ଆପଣ? ଗୋଟେ ନାତୁଣୀ ସହିତ ଅଜାର ବାହାଘର? ହଁ ମଉସା, ନିଜେ ଆପଣ କୁହନ୍ତୁ, ଏଇଟା କେବେ ହେଇପାରିବ? ଗୋଟେ ବୁଢା ସହିତ ଗୋଟେ ଝିଅର କେମିତି ଆମେ ବାହାଘର କରିବା? ମଉସା, ନିଜେ କୁହନ୍ତୁ, ଆପଣ ଆପଣଙ୍କ ଝିଅକୁ କେବେ 43 ବର୍ଷର ବୁଢା ସହିତ ବାହା କରେଇଦେବେ?
ଆଜ୍ଞା, ଆକ୍ଚୁଆଲି ମୁଁ ମଉସା ନୁହଁ, ମୁଁ ସେଇ ବର।
ହଁ, ଗୋଟେ ଫଟା ଖେଳୁଛ ଏଠି? ହଁ, ଆରେ ବୁଢା ବର, ତତେ କନ୍ୟା ମିଳିବେନି ରେ। ତ ବୁଢା ଆସିଲା ବାହା ହବାକୁ।
ଶଳା, ମତେ କଣ ଏଠି ବେଜିତ କରିବାକୁ ଡାକିଥିଲୁ? ଯଦି ବାହାଘର ନ କରିପାରିବୁ, କାହିଁ ମତେ କହୁଥିଲୁ ବାହାଘର କରିବୁ ବୋଲି?
ଫୁଟାଣି ମାରି କହିଥିଲା ମତେ ବାହାଘର କରିବ, ଶଳା ଗୋଟେ ଦଦା ଲଗେଇଛ ଗୋଟେ।
ହ୍ୟାଲୋ ବାପି।
ହଁ ସଞ୍ଜୟ।
ହଁ, ଆରେ କହିଥିଲୁ ଆମ ଝିଅଟା ପାଇଁ ଦେଖିବାକୁ ବର କାହିଁ କଣ କଣ?
ଆରେ ହଜିଲା ବଳଦ ଖୋଜିଲା ଠେଇ ଆଉ।
ଆମ ବଳଦ ତ ହଜିନି।
ବଳଦ କଥା କହୁନି ମୁଁ, ବର କଥା କହୁଛି, ବର।
ହଉ ହଉ ହଉ।
ତୁ ଜମା ବ୍ୟସ୍ତ ହନି, ମୁଁ ତମ ଘରେ ଯାଇକି ପହଞ୍ଚୁଛି, ତୁ ଜଲ୍ଦି ସବୁ ରେଡି କର।
କଣ କଲା ଯେ?
ତୋ ପାଇଁ ଝିଅ ଦେଖି ସାରିଛି।
ମୋ ପାଇଁ?
ହଁ।
ସାଙ୍ଗ ଦେଖ, ଆଗ ଯାଇକି ମୋ ବୟସ କଥା କହିବି। ମୁଁ ଆଉ ବେଜିତ ହବାକୁ ଚାହୁଁନି ରେ। ଯଦି ସେ ରାଜି ହବା କଥା ହେବେ, ନହେଲେ ନାହିଁ।
ଆରେ ତୁ ପ୍ରଥମେ ଗାଡି ଦେଖି ସାରେ, ତାପରେ କାଗଜପତ୍ର କଥାବାର୍ତ୍ତା ହବା। ଚାଲେ।
ଆରେ ଇଏ କି ବୁଢା? ଆମ ଝିଅ ତ ୟାଠୁ ଆହୁରି ବୁଢୀ।
ଇଏ ତାହେଲେ ବର।
ନଙ୍ଗା ବୁଢା, ନଙ୍ଗା ଟୋକା, ବଢିଆ ଟୋକା।
କିଛି ଅସୁବିଧା ନାହିଁ।
ଆକ୍ଚୁଆଲି ଆଜ୍ଞା, ମୁଁ ବାହାଘର ପୂର୍ବରୁ ସବୁ ସତ କଥା କହିଦେବାକୁ ଚାହୁଁଛି।
ଓହୋ ପିଳେଇ ଭାଇ, ସତ କଥା କହିଲେ କଣ ବାହାଘର ହୁଏ?
ନାଇଁ ଯେ ଆଜ୍ଞା, ଆକ୍ଚୁଆଲି ମୋ ବୟସ 43।
ଏଇ କଥା, କିଛି ଅସୁବିଧା ନାହିଁ।
ୟା ପୂର୍ବରୁ ଆଜ୍ଞା ମୋର ବାହାଘର ଭାଙ୍ଗିଲାଣି 270ଟା।
ସବୁ ସିଷ୍ଟମେଟିକ ଆଜ୍ଞା, ଶିକ୍ଷକ ଲୋକ ତ।
କିଛି ଅସୁବିଧା ନାହିଁ।
ଆଜ୍ଞା, ବାପା ମତେ ଘରୁ ବାହାର କରିଦେଇଛନ୍ତି।
କିଛି ଅସୁବିଧା ନାହିଁ।
ଆଜ୍ଞା, ମୁଁ ଗୁପ୍ତ ରୋଗରେ ପୀଡ଼ିତ।
କିଛି ଅସୁବିଧା ନାହିଁ।
ଆଜ୍ଞା, ପିଲାଦିନେ କ୍ରିକେଟ ଖେଳୁ ଖେଳୁ ମୋ ବୁଆ ନଷ୍ଟ ହେଇଯାଇଛି।
ଚଳିବ ଚଳିବ, କିଛି ଅସୁବିଧା ନାହିଁ।
ଆଜ୍ଞା, ୟା ବାହାଘର ବେଳକୁ ମତେ ଗୋଟେ BMW car ଦେବେ।
ଦିଆହବ ଦିଆହବ, କିଛି ଅସୁବିଧା ନାହିଁ।
ଆଜ୍ଞା, ସବୁ ଠିକ ହେଲା ଯେ, କିନ୍ତୁ ଟିକେ ବାହାଘର କରିବାକୁ 3-4 ମାସ ସମୟ ଲାଗିବ। ଆପଣ ଯଦି ଟିକେ ସମୟ ଟିକେ ଦିଅନ୍ତେ।
ଆମର ବି କିଛି ଅସୁବିଧା ନାହିଁ।
ହଁ, ଗୋଟେ ପିଲା ଦରକାର, ଦେଇପାରିବୁ? ଯେପର୍ଯ୍ୟନ୍ତ ମତେ ପିଲା ନ ଦେଇଛୁ, ଏ ଘର ଛାଡି ଚାଲିଯା।
ଦେଖନ୍ତୁ ଆଜ୍ଞା, ବାହାଘର 3-4 ମାସ କ'ଣ, 3-4 ବର୍ଷ ପରେ କଲେ ବି ଚଳିବ, କିନ୍ତୁ ମୋତେ ଇମିଡିଏଟଲି ଗୋଟେ ଦିନ 2 ଦିନ ଭିତରେ ଛୁଆ ଦରକାର। ଆପଣ ଯଦି ଆପଣଙ୍କ ଝିଅକୁ କହିକି ମୋତେ ଟିକେ ହେଲ୍ପ କରନ୍ତେ, ତାହେଲେ ଭଲ ହୁଅନ୍ତା।
ଆମ ବାଳ ନା ଠିଆ ହେଇଛୁ କଣ? ବାଡ଼ା ଶଳାକୁ।
ତୋ ପାଇଁ ସବୁ କଲି, ମାଡ଼ ବି ଖାଇଲି। ତୁ ସତରେ ବୁଢା ବର, ତୋତେ ଆଉ କେହି ଝିଅ ଦେବେନି।
ଏ ଏ ବାପି।
ଯା ଏବେ।
ଏ ବାପି।
ଉଠେଇକି ମାରିବି।
ତୁ ଗୋଟେ ବୁଢା ବର, ତତେ କିଏ ଝିଅ ହବ? ଏ ବୁଢା ବର, ତୁ ନା କନ୍ୟା ମିଳିବେନି।
ଆରେ ବୁଢା ବର, ତତେ କନ୍ୟା ମିଳିବେନି ରେ।
ତୁ ସତରେ ବୁଢା ବର, ତୋତେ ଆଉ ଦେବେନି।
ବଜାରେ ମିଳୁଛି ହଜାରେ ସଉଦା, ଦୋକାନୀ ବସିଛି ନିକିତି ଧରି। ରଙ୍ଗ ବେରଙ୍ଗର ପସରା ସଜି ପାଉଣା ନଉଛି ହିସାବ କରି।
ଓ ଭାଇ, ଓହ୍ଲେଇଲି, ତଳକୁ ଗଲା, ତଳକୁ ଗଲା, ଜଲ୍ଦି।
ଆରେ ଭାଇ, ମୁଁ ପା ଛୁଆ ହବା ଯାଏ ତୋତେ ରିଜର୍ଭ କରିଛି।
ମୋ ବା ଶଳା, ତୁ ତ ଗୋଟେ ବୁଢା, ତୋର ଛୁଆ ପିଲା ହେବେନି କି ତୋ ଚକ୍କର ଶଳା ମୋର ବି ହେବେନି। ଶଳା ମାଇକିନା ପାଖକୁ ଯାଇନି ଯେ 6 ଦିନ ହେଲା, ଶଳା କହୁଛି ସଞ୍ଜୟ ପାଖକୁ ପଳେଇବ।
ଏ
ଭାଇ ଭାଇ ଭାଇ, ମତେ ଟିକେ ସାହାଯ୍ୟ କରନ୍ତୁ। ତମ ଘରେ କିଏ ଯଦି ଅଛି, ମୋ କଥା ଟିକେ ବୁଝନ୍ତୁ ଏ ଭାଇ।
ଏ ଝିଅ ଅଛ, ମତେ ସାହାଯ୍ୟ କର, ମୋର ଛୁଆ ଦରକାର। ଆରେ ଏଇଟା ଶଳା ଆମ ମା ଭଉଣୀଙ୍କ ଇଜ୍ଜତ ସାଙ୍ଗେ ଖେଳୁଛି।
ଆରେ ରୁହ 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 ରୁହ, କାଇଁ ବାଡଉଛ? କଣ ହେଇଛି, କଣ ହେଇଛି? ଉଠିଲ, ଉଠ ଉଠ। ଏଇ, କଣ ହେଇଛି? କାଇଁ ବାଡଉଛ ତାଙ୍କୁ?
ଆପଣ କିଛି ଜାଣିନାହାନ୍ତି ଭଉଣୀ, ଏଟା ଶଳା ମାଡୁଆଟା, ଏଟା ଶଳା ମା ଭଉଣୀଙ୍କ ଇଜ୍ଜତ ରଖୁନି ଶଳା।
ଏଇ, ଚୁପ୍ କର। ମଣିଷ ଯାହା ଦେଖାଯାଏ ସେୟା ନୁହେଁ, ତାଙ୍କର କିଛି ପ୍ରୋବ୍ଲେମ ଥିବ। ତମେ ଚାଲ, ତମେ ଆସ ମୋ ସାଙ୍ଗରେ।
ସ୍ନେହ କାଙ୍ଗାଳିଆ ଝିଅଟା ଜାଣିପାରୁନି। ଚାଲ ଚାଲ ଚାଲ।
ଆଚ୍ଛା, ଗୋଟେ କଥା ପଚାରିବି?
ପଚାର।
ତମର ଛୁଆ ଦରକାର ବୋଲି ତମେ ଏମିତି ଲେଖିକି କାଇଁ ବୁଲୁଥିଲ?
ଆକ୍ଚୁଆଲି କଥା କଣ କି,
ଗୋଟେ ପିଲା ଦରକାର, ଦେଇପାରିବୁ?